ଦୋଷୀକୁ ଧରିବାକୁ ଠାକୁରଙ୍କ ଭୋଗ ଛୁଇଁଲେ ଗାଁ ସାରା ଲୋକେ। କୁଞ୍ଜଙ୍ଗ ଥାନା ବରିହାଡିଆ ଗାଁର ସମସ୍ତ ଗ୍ରାମବାସୀ ପାରାଦୀପ ଗଡ଼ ଲୋକନାଥ ମନ୍ଦିରରେ ନିୟମ କରିବା ସହିତ ଭୋଗ ଛୁଇଁଥିଲେ। ବରିହାଡିଆ ଗାଁର ପ୍ରଭାତ ବେହେରାଙ୍କ ଜହ୍ନି ବିଲକୁ 2 ଦିନ ତଳେ କେହି ଦୁର୍ବୃତ୍ତ ଉଜାଡ଼ି ଦେଇଥିଲେ। ସେହି ଦୁର୍ବୃତ୍ତଙ୍କୁ ଚିହ୍ନଟ ପାଇଁ ଠାକୁରଙ୍କ ଆଗରେ ଅଗ୍ନି ପରୀକ୍ଷା ଦେଉଛନ୍ତି ସାରା ଗାଁର ଲୋକେ। ଜହ୍ନିକିଆରି ଉଜାଡ଼ି ଦେଲା ଦୁର୍ବୃତ୍ତ। ହେଲେ କିଏ ଏଭଳି କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ଶପଥ ନେଉଛନ୍ତି ଗ୍ରାମର 145 ପରିବାରର ପ୍ରତିନିଧିମାନେ। ସୂଚନା ଅନୁସାରେ କୁଞ୍ଜଗ ଥାନା ଜିଲାନାସୀ ପଞ୍ଚାୟତ ବରିହାଡିଆ ଗ୍ରାମରେ ଏହି ଘଟଣାଟି ଘଟିଛି। ପ୍ରାୟ 15 ଗୁଣ୍ଠ ଜମିରେ ଜହ୍ନି ଚାଷ କରିଥିଲେ ପ୍ରମୋଦ ପରିଡ଼ା ଏବଂ ସେଥିରେ ଜହ୍ନି ଫଳ ମଧ୍ୟ ହୋଇଥିଲା। ମାତ୍ର ଗତ ରବିବାର ଦିନ ରାତିରେ କେହି ଦୁର୍ବୃତ୍ତ ପ୍ରମୋଦଙ୍କ ଜମିରେ ପଶି ସମସ୍ତ ଜହ୍ନି ତୋଳି ନେବା ସହିତ 15 ଗୁଣ୍ଠ ଜମିରେ ସମସ୍ତ ଗଛକୁ ଉପାଡ଼ି ଦେଇଥିଲା, ଯାହାକୁ ନେଇ ଗ୍ରାମରେ ନିଶାପ ବସିଥିଲା। ଥାନା ବଦଳରେ ଠାକୁରଙ୍କ ଉପରେ ଭରସା କରିଥିଲେ ଗ୍ରାମବାସୀମାନେ। ବୁଧବାର ସାରା ଗାଁର ଲୋକେ ଗାଡ଼ି କରି ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ପହଞ୍ଚିଥିଲେ। ଲୋକନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ଭୋଗ ଥାଳି ଧରି ଜଣକ ପରେ ଜଣେ ଶପଥ ପାଠ କରିଥିଲେ ଏବଂ ମୁଁ କିମ୍ବା ମୋ ପରିବାରର କେହି ପ୍ରମୋଦ ପରିଡ଼ାଙ୍କ ଜମିରେ ଜହ୍ନି ଗଛ ଉପାଡ଼ି ନାହୁଁ ଏବଂ ଯଦି ଉପାଡ଼ିଥିବୁ ତେବେ ପ୍ରଭୁ ଲୋକନାଥ ତାହାର ବିଚାର କରିବେ ବୋଲି କହି ଏହିପରି ଭାବରେ ଶପଥ ପାଠ କରିଥିଲେ ସମସ୍ତ ଗ୍ରାମବାସୀ। ସକାଳୁ ମନ୍ଦିରକୁ ଆସିଥିବା ଗ୍ରାମବାସୀମାନେ ସନ୍ଧ୍ୟାରେ ଘରକୁ ଫେରିଥିଲେ। ନଷ୍ଟ ହୋଇଥିବା ଫସଲ ପାଖାପାଖି 1.5 ଲକ୍ଷ ଟଙ୍କା ବ୍ୟବସାୟ ହୋଇଥାନ୍ତା ବୋଲି ସୂଚନା ମିଳିଛି।
ସମସ୍ତେ ଏମିତି ଆମେ ଆସିଲୁ ଏଠିକି, ଆଉ ଆସିଲେ ଏଠି ନିୟମ କରିବେ ପ୍ରକୃତ ଇଏ ଗଛଟାକୁ କିଏ ଉପାଡ଼ିଛି। ଠାକୁର ଭୋଗ ଥାଳି ଧରିକିରି, ଭୋଗ ଥାଳି ଧରିବେ ସମସ୍ତେ, ଠାକୁର ବନେଇକିରି କହିବେ ମୁଁ ଉପାଡ଼ିନି କି ମୁଁ ଦେଖିନି କି ମୁଁ ଜାଣିନି। କିନ୍ତୁ ଯିଏ ତାର ଦୋଷୀ ଥବ ସେ ଦୋଷରେ ପଡ଼ିବ। ଠାକୁର ଯାହା ତାଙ୍କର କିଛି କ୍ଷତି କରିବେ।
ସେ ଗଛ ତ ଜହ୍ନି ତ ନେଲେ ନେଲେ, ଗଛ ଉପାଡ଼ି ଦେଇ ଚାଲିଲେ। ଗଛ ଆଉ ନାହିଁ, ସବୁ ଉପାଡ଼ି। ସେମାନେ ସେ ଆସିକି ଦୁଇ ତିନି ଥର ଖଣ୍ଡେ ମୋତେ କହିଲେ। ମୁଁ କହିଲି କାହାକୁ ତମେ ଅବିଶ୍ୱାସ କରୁଛ ଯଦି ତାହେଲେ ତାଙ୍କୁ ନେଇକି ଆସ। ସେ କହିଲେ ନାଇଁ, ଆଉ କାହାକୁ କରିବୁ, ସମସ୍ତେ ତ ଗାଁର ଲୋକ, କାହାକୁ ବିଶ୍ୱାସ ନାହିଁ। ମୁଁ କହିଲି ତା ନହେଲେ ସମସ୍ତେ ଗାଁକୁ ଆସ, ଏଠି ନିୟମ କରିଦେଇଯିବ। ଏଇ ହିସାବରେ ସେମାନେ ଆସିଲେ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।